ବାବୁ କାହିଁକି ଯିବା କା?
ଏଇଟା ଆମର ଦୁଇ ଛୁଆର ବାପା, ବୁଆ।
ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର୍ ଜୁହାର। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେଁ। ଆପଣମାନେ ସେ ଭଲସେ ଥିବେ, ମୁଇଁ ବି ଭଲ ଅଛେଁ। ତ ଇଟା ମୋର୍ ଭାଇ ଆଉ ମୁଇଁ କରି ବାହାରି ଗଲୁ ଇଭିନିଂ ଟାଇମ୍‌ରେ ମା'ଙ୍କୁ ଦର୍ଶନ କରବାର୍ ଲାଗି। ରାବଣ ପୋଡ଼ି ବି ହଉଛେ, ତ ଆପଣମାନକେ ଟିକେ ଦେଖାମି ଆମ ତରଭାର ରାବଣ ପୋଡ଼ି। ଟିକେ ନ କରିଛେ ଭିଡ଼ିଓ, ଫିର୍ ବି ଆପଣମାନକେ ଦେଖାମି। ଆଉ ଛୁଆମାନେ କେନ୍‌କେ ଯାଇଛନ୍ ଯେ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖିଲେ ଜାଣିପାରବେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗିଛି ହେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସରେ ବତାବେ, ସେୟାର କରବେ। ଆଉ ଯେନ୍‌ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ନା, ମୋର୍ ଚ୍ୟାନେଲ୍‌କେ ଏତେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଦେଖୁନ୍, ଇଟା ମୋର୍ ଭାଇ ଆଉ ମୁଇଁ କରି ଯାଇଛୁଁ। ଆକ୍ଚୁଆଲି ସବୁଥର ମୋର୍ ଦି ଆଉ ମୁଇଁ କରି ଯାଏସୁଁ, ବଟ୍ ମୋର୍ ଦିଦି ତ ଛୁଆମାନଙ୍କର ଲାଗି ଆସି ନାଇଁ ପାରଲା। ତ ସେଥିର୍ଲାଗି ମୋର୍ ଭାଇ ସାଙ୍ଗେ ଗଲି, ତ ଟିକେ ଟିକେ ନ ଭିଡ଼ିଓ କରିଛେ, ଟିକେ ଟିକେ ଦର୍ଶନ କରିକି ଖାଲି ପଲେଇ ଆସିଛୁ। ତ ଯେତେ ବି କରିଛେ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଏଟା ସାଇଡ଼୍‌ରେ ହଉଥିଲା କୀର୍ତ୍ତନ, ତ ସମସ୍ତେ ଏଥିଲାଗି ଭିଡ଼ ଥିଲେ। ତ ଫାର୍ଷ୍ଟ ଆମେ ମା'ଙ୍କୁ ଦର୍ଶନ କର୍ମା, ଦେନ୍ ଯିମା ରାବଣପୋଡ଼ି ଦେଖି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଦେଖୁନ୍।
ଇଟା ମସ୍ତ ହେଇଛେ ବୋ, ଇଟା ମସ୍ତ।
ହେଲା କେରେ?
ହ୍ୟାଲୋ।
ହାତଟା ଉଲ୍ଟା ହେଇଯାଉଛି। ହାତଟା ଉଲ୍ଟା।
ତାପରେ ଏଇଟା ଆମେ ଘରକେ ରିଟର୍ନ କରୁଛୁଁ। ବେଶୀ ବି ଟାଇମ୍ ନାଇଁ ରହି, ଯେତେ ବି ଟାଇମ୍ ରହିଛେ ଆପଣକେ ଭିଡ଼ିଓ କରିକି ଦେଖେଇଛେଁ, ବେଶୀ ଭଲସେ ଭିଡ଼ିଓ କରି ନାଇଁ ପାରିଲି, ଛୁଆମାନେ ଥିଲେ, ତ ସେଥିର୍ଲାଗି ଆମେ ଘରକେ ଜଲ୍ଦି ରିଟର୍ନ କରିଦଉଛୁଁ ନ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ଆମର୍ ଘର ବାଟକେ। ଆପଣ ତ ଦେଖିଥିବେ, ଜଗନ୍ନାଥ ମନ୍ଦିର ପାସେ ହିଁ ଆମର୍ ଘର। ତାପରେ ଏଇଟା ଦେଖୁନ୍, ନେକ୍ସଟ ଡେ ସକାଲୁ ଆମେ ରେଡ଼ି ହେଇଗଲୁ। ତ କେନ୍‌କେ ଯାଉଛୁ ଯେ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖିଲେ ଜାଣିପାରିବେ। ତ ଦେଖୁନ୍, ମୁଇଁ ଏବେ ରେଡ଼ି, ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛେ, ଏଇଟା ମୋର୍ ମା'ର ଶାଢ଼ୀଟେ ପିନ୍ଧିଛେ ମୁଇଁ। ତାପରେ ଏଇଠି ଦେଖୁନ୍, ହ୍ୟାଲୋ।
ହ୍ୟାଲୋ।
ବାବୁ, କାହିଁକି ଯିବା କା?
ଆମେ ବୁଲି ଯାଉଛୁ।
ଦିଦି, ଜିଜୁ, ଛୁଆମାନେ, ମା, ଭାଇ ଆର୍ ମୁଇଁ କରି ବାହାରି ଗଲୁ ଆମେ ଆମର୍ ଘରକେ। ଆକ୍ଚୁଆଲି ଛୁଆମାନେ ଫାର୍ଷ୍ଟ ଟାଇମ୍ ଲାଗି ଯିବେ ମାଉସୀ ଘରକେ, ମାନେ ଆମର୍ ଘରକେ। ତ ସେଥିର୍ଲାଗି ମତେ ବହୁତ ଖୁସ୍ ଲାଗୁଥିଲା। ତାପରେ ଏଇଟା ଦେଖୁନ୍, ମା ନିନିକେ ଧରିଛନ୍ ଆଉ ଦିଦି ବାବୁକେ ଧରିଥିଲା। ତ ଜିଜୁ ଏଇଟା ଆଗେ ବସିଛନ୍, ଭାଇ ଆଗେ ବସିଛେ, ମୁଇଁ ମଝିରେ ବସିଥିଲି। ଏଇଟା ଆମେ ଯାଉଛୁ। ଏଇଟା ଜିଜୁ ଆସିଥିଲେ, ତ ଆମେ ବହୁତ ଜାଗା ଆକ୍ଚୁଆଲି ପ୍ଲାନ୍ କରୁଥିଲୁ ଇଥର ଦଶହରା ମାସେ ବୁଲି ଯିମୁ, ଆପଣଙ୍କ ଲାଗି ବହୁତ ସାରା ବ୍ଲଗ୍ ଆନମି ବୋଲି। ବଟ୍ ଏତେ ଖରା ଆଉ ଏତେ ଗରମ ହଉଛେ, ସେଥିଲାଗି କାହିଁ ବି ବୁଲି ଯିବାର୍ ଲାଗି ମନ ନାଇଁ ଲାଗ୍ବା, ଖାଲି ଘରେ ହିଁ ରହବାର୍ ଲାଗି ମନ ଲାଗୁଛେ। ସେଥିଲାଗି ମୁଇଁ ଇଥର କାହିଁ ବି ବୁଲି ନାଇଁ ଯାଇ ଏତେ ଖରାରେ। ତ ଆପଣମାନଙ୍କର ଲାଗି ସେଥିଲାଗି ଯେତେ ପାରୁଛେ ଘରର ଭିଡ଼ିଓ ମାନେ ଏକା ଆନୁଛେ। ତ ଆପଣମାନେ ଦେଖୁନ୍, ଯେତେ ଭିଡ଼ିଓ ଆନୁଛେ, ଆପଣମାନେ ପ୍ଲିଜ୍ ସବୁ ଭିଡ଼ିଓକେ ଏନ୍ତା ଏକା ଭଲ ପାଇବାଟା ଦଉନ୍, ଏନ୍ତା ଲାଇକ୍ସ କମେଣ୍ଟ କରୁନ୍। ତ ଦେଖୁନ୍, ଏଇଟା ନିନିଟା ବାହାରକେ ଦେଖୁଛି, ଉଷ ଦଉଛେ। ଦୁଇ ଛୁଆ ଟୋଟାଲି ଉତ୍ପାତ ନାଇଁ ହେବାର୍, ବଢ଼ିଆ ସେ ଅଛନ୍ ଗାଡ଼ିରେ, ନାହେଲେ ଦିନେ ଦିନେ କାନ୍ଦସନ୍, ବାକି ଆଜି ଟୋଟାଲି ନାଇଁ କାନ୍ଦୁଥାଇ। ମାଉସୀ ଘରେ ଯିବେ, ସେଥିଲାଗି ସେମାନେ ବହୁତ ଉସତ। ଦେଖୁନ୍, ବାହାରେ କେତେ ଖରା ହଉଛେ ଯେ ଏତ୍କି ଖରାରେ କେନ୍ ଜାଗାକେ ବୁଲି ଯିବେ, ଘରେ ହିଁ ରହବାଟା ଠିକ୍ ହେ। ତ ସେଥିଲାଗି ଆମେ ଛୁଆମାନଙ୍କୁ ଧରିକି ଏଇଟା ଯାଉଛୁଁ। ଦେଖୁନ୍, ଏଇଟା ଆମର ଗାଁର ରାସ୍ତା, ବହୁତ ବଢ଼ିଆ ହେଇଛେ ଆମର ଗାଁର ରାସ୍ତା, ସବୁଆଡ଼େ ଗଛ ଆଉ ବହୁତ ସୁନ୍ଦର ହେଇଥିସି। ତାପରେ ଏଇଟା ଦେଖୁନ୍, ପହଞ୍ଚି ଆସିଲୁ ଆମେ ଘରକେ ଆମର୍। ତ ଦେଖୁନ୍, ଛୁଆମାନେ କେତେ ଉସତ ହଉଛନ୍। ମୁଇଁ ଆକ୍ଚୁଆଲି ବହୁତ ସାରା ଆକ୍ଚୁଆଲି ମଟନ୍ ବନେଇଥିଲି ପୁରା ସ୍ପେଶାଲ, ବହୁତ ହି ଟେଷ୍ଟ ଲାଗୁଥିଲା, ବହୁତ ସାରା ଜିନିଷ ବନା ହେଇଥିଲା। ଖାଇଲା ବେଲେ ଆକ୍ଚୁଆଲି ଭିଡ଼ିଓ କରବାଟା ମୁଇଁ ଭୁଲିଗଲି, ବିକଜ ମୁଇଁ ସର୍ଭ କରୁଥିଲି ସବକେ, ସେଥିଲାଗି ଭୁଲିଗଲି।
ଏଇଟା ଆମର୍ ଘରକେ ଆସିଛନ୍ ଦୁଇ ଛୁଆ ପହଲା ଥର ଲାଗି।
ମଟନ୍ ରାନ୍ଧିଥିଲି ବଲ।
ଆଜ୍ ମୁଇଁ ମଟନ୍ ରାନ୍ଧିଥିଲି, ମୋର୍ ମଟନ୍‌ର ଭିଡ଼ିଓ ନାଇଁ ଆସି, କେବେ ଗୋଟେ ଫେର୍ ନେକ୍ସଟ ଆସିଲେ ଆସବା ମଟନ୍ ଭିଡ଼ିଓ। ଆଉ ଏଇଟା ବାବୁକେ ମା ଧରିଛନ୍।
ଆହା, କେତେ ସୁନ୍ଦର।
ଏଇମାନଙ୍କୁ ଟିକେ ଟିକେ ଥଣ୍ଡା ହେଇଛେ ଯେ ଟିକେ ତାଙ୍କର ମନର ସୁଖ ନେଇ। ଏଇ।
ଏଇଟା ଆମର ଦୁଇ ଛୁଆର ବାପା, ବୁଆ।
ଆଉ ମଉସା ଯେ, ମଉସା?
ମଉସା ଆସିବେ, ମଉସା ଭିଡ଼ିଓ କରବାରେ ମାତିଛନ୍।
ଆଉ କେତେ ଦିନ ଗଲା ପରେ ଆମ ଘରେ ବି ଏନ୍ତା ଛୁଆ ଖେଲୁଥିବା ତ ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ଚାଚୀ ବନମି ବହୁତ ଜଲ୍ଦି, ଆପଣକେ ସିଓର ଖୁସଖବରି ଜଣାମି। ତାପରେ ଦେଖୁନ୍ ଛୁଆ, ଏଇଟା ଦାଦା ଭିଡ଼ିଓ କଲ୍ କରିଥିଲେ, ତ ଦାଦା ଦେଖୁଥିଲେ ଛୁଆମାନଙ୍କୁ। ଦାଦା ଆକ୍ଚୁଆଲି କହିଥିଲେ ଯେତେବେଳେ ଛୁଆମାନେ ଆସିବେ ଭିଡ଼ିଓ କଲ୍ କରିବେ ବୋଲି। ତ ଏଇଟା ଦେଖୁନ୍, ଭିଡ଼ିଓ କଲ୍ କରୁଛନ୍ ଛୁଆମାନକେ ଦାଦା। ତ ଦେଖୁନ୍, ବହୁତ ବଢ଼ିଆ ଲାଗଲା ଆକ୍ଚୁଆଲି, ଟାଇମ୍ ବହୁତ ବଢ଼ିଆ ସ୍ପେଣ୍ଡ କଲା।
ଏଇଟା ରିମା, ରିମା ଆସିବେ ୟୁଟ୍ୟୁବରେ first time appearance. Shout out Rima.
ତାପରେ ଏଇଟା ଦେଖୁନ୍, ଆମ ରୁମ୍କେ ଟିକେ ଆମ ନିନିକେ ଆଣିଥିଲି, ସବୁଆଡ଼େ ଦେଖୁଛେ ନିନି। ଆଉ ବାବୁ ଟିକେ ବିରକ୍ତ ହେସି, ସେ ରୁମ୍ ଭିତରେ ବେଶୀ ରହିବାକେ ପସନ୍ଦ ନାଇଁ କରବା। ଏଇଟା ବାହାରକେ ଯିମି ବୋଲି ଏଇଟା ରଡ଼ୁଛେ। ବାହାରେ ବୁଲାଲେ ସେ ବହୁତ ଉସତ। ତାକେ ଜଣେ ଧରିକି ବୁଲଉ ହିଁ ଥିବ, ତାର୍ ଲାଗି ଜଣେ ଦରକାର। ଶୋଇଦେଲେ ରଡ଼ବା ସେ, ଖାଲି ଶୋଇଲା ଟାଇମ୍ରେ ହିଁ ଶୋଇସି ତଲେ। ତ ଦେଖୁନ୍, ଏଇଟା ତାଙ୍କୁ ବୁଲି ଆଣିଛୁ ଆମର୍ ଦ୍ୱାରକେ ଟିକେ। ଆଉ ବାରିଆଡ଼େ ବି ବହୁତ ସୁନ୍ଦର ହେଇଛେ, ଆପଣଙ୍କୁ ଏଥର ଗଲେ ଦେଖାମି। ବହୁତ ସୁନ୍ଦର ହେଇଛେ। ଏଇଟା ଦେଖୁନ୍, ଦ୍ୱାରରେ ଏଇଟା ବାବୁକେ ଏଇଟା ଦେଖଉଥିଲେ।
ମୟୂର,
ମାଙ୍କଡ଼, ମୟୂର।
ଆମର ଘରକେ ଆସିଥିଲେ ଛୁଆମାନେ।
ଫାର୍ଷ୍ଟ ଟାଇମ୍ ଆସିଲେ ମାଉସୀ ଘର।
କିନ୍ତୁ ମୁଇଁ ମଟନ୍ ବହୁତ ଭଲ ବନେଇଥିଲି। ମଟନ୍ ଭଲ ବନେଇଥିଲା ଦାଦା?
ହଁ, ଏକ ନମ୍ବର ବନେଇଥିଲା।
ମଟନ୍ ଭଲ ବନେଇଥିଲି। ମଟନ୍ ଭିଡ଼ିଓ ହିଁ କରି ଆଉଟ୍ ଅଫ୍ ଜେଲସି। ନହେଲେ ବାକିଟା ମାନେ ଦେଖାଯାଉଛେ ଛୁଆମାନେ କେନ୍ତା କାଣା କରୁଛନ୍।
ଆମ ବାବୁ ମାଉସୀ ଘର ଆସିଛେ, ମାଉସୀ ଘର। ହସି ଦେ, ହସି ଦେ, ମାଉସୀ ଘର। ଇଟା ଏବେ ଆମେ ଘରକେ ରିଟର୍ନ କରମୁ ନ, ସେଥିର୍ଲାଗି ଇଟା ରେଡ଼ି ହେଉଛୁଁ। ଇଟା ରିମା ଆପଣକେ ଦେଖାଲି, ଦିର ଭଉଣୀ ଆସଲେ ନ। ଇଟା ନିନିକେ ଧରିଛେ ଭାଇ। ତ ଦେଖୁନ୍, ଏଇଟା ବାବୁ କେନ୍ତା ଉସତ ହଉଛେ ଯେ। ତାପରେ ଆମେ ସମସ୍ତେ ରେଡ଼ି ହେଇକିନା ବୁଲି ଗଲୁ ବଡ଼ାପା ଘର ଘରକେ। ଆମର ଘର ଫ୍ରଣ୍ଟରେ ହିଁ ବଡ଼ାପା ଘର ଘର। ତ ବଡ଼ମା ମାମା ଇନେ ଅଛନ୍, ତ ସେଥିର୍ଲାଗି ମାମାକେ ଦେଖୁନ୍ ଭେଟି ଆସିଛୁ। ମା ଏଇଟା ବସିଛନ୍ ପାଖେ। ଛୁଆଙ୍କୁ ସେ ବହୁତ ଦିନ ଆକ୍ଚୁଆଲି ଦେଖିମି ଦେଖିମି ବୋଲି କହୁଥିଲେ ମୋତେ, ସବୁବେଲେ ଯେବେ ବି ଭିଡ଼ିଓ କଲ୍ କରେ ଦେଖନ୍। ତ ଆଜି ଆସିଛୁଁ, ତ ମାମା ଦେଖବାର୍ ଲାଗି ବହୁତ ଉସତ ହଉଥିଲେ, ତ ସେଥିର୍ଲାଗି ମାମାକେ ଏଇଟା ଦେଖି ଆନଲୁ। ଟ୍ୱିନ୍ସ ବୋଲି ସବୁବେଲେ ପଚରଉଥିଲେ କେନ୍ତା ଅଛନ୍ତି ବାବୁ ନିନି ବୋଲି, ଦେଖିକିରି ବହୁତ ହିଁ ଉସତ ହେଲେ। ନିନିକେ ଧରଲେ ଭିଡ଼ିଓ କରି ନାଇଁ ପାରିଲି, ଏଇଟା ବାବୁକେ ଧରିଥିଲେ ଶୁଇ ପଡ଼ଲାନ। ତ ଦେଖୁନ୍, ବାବୁକେ ଧରଲେ ଉସତ ହେଉଥିଲେ। ତାପରେ ଏଇଟା ଆମେ ବାହାରି ଗଲୁ। ଦେଖୁନ୍, ବଲାଙ୍ଗୀର ପହଞ୍ଚି ଗଲୁନ। ବଲାଙ୍ଗୀର ଟିକେ ଦର୍ଶନ କରମୁ ମାକେ, ତାପରେ ଆମେ ପଲାମୁନ। ନିନି ବାବୁ ତ ଦର୍ଶନ ନାଇଁ କରନ୍, ତ ଆମେ ଏକା ଯାଇକିନା ଜଲ୍ଦି ଜଲ୍ଦି ଟିକେ ଦର୍ଶନ କରିକି ପଲେଇ ଆଇଲୁ। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ତ ଏନ୍ତା ଏକା ଦିନଟା ଗଲା। ଆକ୍ଚୁଆଲି ଛୁଆମାନଙ୍କ ସାଙ୍ଗେ କେତେବେଳେ ଦିନ ହଉଛେ, କେତେବେଳେ ରାତି ହଉଛେ, ଜଣା ହିଁ ନାଇଁ ପଡ଼ବାର୍। ସବୁବେଲେ ବହୁତ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟସ୍ ମାନେ ସବୁ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ମୁଇଁ ବେଶୀ ଟାଇମ୍ ଛୁଆମାନଙ୍କ ସାଙ୍ଗେ ସ୍ପେଣ୍ଡ କରୁଛେଁ। କାହିଁ ବୁଲି ବି ଥର ନାଇଁ ଯିବାର, ଯେତେ ବି ଯାଉଛେ ଆପଣଙ୍କୁ ଟିକେ ଟିକେ ଦେଖଉଛେଁ। ଦେଖୁନ୍, ଏଇଟା ମାଆଙ୍କୁ ଟିକେ ଦର୍ଶନ କଲୁ। ଏଇଟା ଦେଖୁନ୍ ଆମର୍ ଦୁର୍ଗା ମନ୍ଦିର। ତ ଇନେ ନାଇଁ ଅଟକିନ, because ଇନେ ଅଟକିଲେ ଟ୍ରାଫିକ୍ ଜାମ୍, ବହୁତ ଭିଡ଼ ଥିଲେ ଆକ୍ଚୁଆଲି ବଲାଙ୍ଗୀର। ତ ଆମେ ଘରକେ ତାପରେ ରିଟର୍ନ କରିଗଲୁ। ତାପରେ ଏଇଟା ଦେଖୁନ୍, ନେକ୍ସଟ ଡେ ସକାଲୁ ଏଇଟା ମୋର୍ ଭାଇ ମୋର୍ ଲାଗି ବନେଇ ଦେଇଥିଲା ପାସ୍ତା। ମତେ ଆକ୍ଚୁଆଲି ପାସ୍ତା ବହୁତ ଭଲ ଲାଗ୍ସି, ତ ବନେଇ ଦେଇଛେ ସେ। ତାପରେ ଏଇଟା ମୁଇଁ ଖାଇକିନା ଜଷ୍ଟ ରେଷ୍ଟ କରିଥିଲି, ଆଉ ଏଇଟା ଦାଦା ସାମାନ ଧରିକି ଆସିଲେ। ତ କାଣା ଆସିଛେ ଆପଣକେ ଦେଖାମି। ଦେଖୁନ୍, ମୋର୍ ବାପା ପଠେଇ ଦେଇଛନ୍ ଦୁକାନୁ, ଗିଫ୍ଟ ମିଲିଥିଲା, ତ ହାଡ଼ି ଦାଦା ହାତେ ପଠେଇ ଦେଇଛନ୍। ତ ଆମର୍ ଦୁକାନ ନାଁ ହଉଛେ ଜେ ଜଗନ୍ନାଥ ପ୍ଲାଇଉଡ୍, ତ ନାଁ ଲେଖା ହେଇଛେ ଏଇନେ। ତ ଆସିଛେ ଏଇଟା, ବହୁତ ସାରା ଗିଫ୍ଟସ୍ ଆଇସି, ମୁଇଁ ତ ଘରେ ନାଇଁ ଥାଇ, ହେଥିଲାଗି ଦେଖେଇ ନାଇଁ ପାରିଲି ଆପଣମାନକେ। ତ ଏଇଟା ଗୋଟେ ଗିଫ୍ଟ ଆସିଛେ, ବୋଟ୍ର ସ୍ପିକର। ତ ଆପଣମାନକେ ଦେଖାମି, ସାଉଣ୍ଡ ବି ଚେକ୍ କଲା ପରେ ଆପଣମାନକେ ବତାମି କେନ୍ତା କାଣା ସାଉଣ୍ଡ ଆସୁଛେ ଯେ। ବୋଟ୍ର ତ ଭଲ୍ ଏକା ସାଉଣ୍ଡ ଆଇସି। ତ ଦେଖୁନ୍, ଆପଣକେ ଦେଖଉଛେଁ, ସ୍ପିକରଟା ବହୁତ ଓଜନ ଅଛେ, ମୁଇଁ ତ ଉଞ୍ଚେଇ ନାଇଁ ପାରୁଥାଇ। ତ ଆପଣକେ ଦେଖଉଛେଁ, ଦେଖୁନ୍। ତ ଏଇଟା ଦେଖୁନ୍, ମିଲିଛେ ବୋଟ୍ର ସ୍ପିକର। ତ ମୋର୍ ଲାଗି ତ ବହୁତ ବଢ଼ିଆ କାମ ଏ, କାଏଁ ଯେ କି ମୁଇଁ ସବୁବେଲେ ଡାନ୍ସ ୱାନ୍ସ ଗାନା ବହୁତ ଶୁନସି। ତ ଆରାମସେ ମୋ ରୁମ୍ରେ ଲଗେଇକିରି ଆରାମସେ ମୁଇଁ ଗାନା ଲଗେଇ ପାରମି, ଡାନ୍ସ କରିପାରମି। ତ ବହୁତ ବଢ଼ିଆ ଗିଫ୍ଟ ମିଲିଛେ। ଆଉ ବି ବହୁତ ସାରା ଗିଫ୍ଟସ୍ ଆଇସି, ବଟ୍ ଦେଖାମି ଆପଣକେ ଯଦି ନେକ୍ସଟ ଆସବା ବେଲେ। ତ ଏଇଟା ଗୋଟେ ବହୁତ ସାଉଣ୍ଡ ବି ବହୁତ ବଢ଼ିଆ ଶୁଭୁଛେ, ଚେକ୍ କଲି ନ। ତ ଆଜିର ଭିଡ଼ିଓରେ ଆପଣମାନକେ ଦେଖାଲି ତରଭାର ଦୁର୍ଗା ପୂଜା, ରାବଣ ପୋଡ଼ି ଟିକେ ଦେଖାଲି, ଦେନ୍ ଛୁଆମାନେ ଫାର୍ଷ୍ଟ ଟାଇମ୍ ଲାଗି ମାଉସୀ ଘର ଯାଇଥିଲେ, ସେଟା ଆପଣମାନକେ ଦେଖାଲି।
ତାପରେ ବହୁତ ସାରା ଜିନିଷ ଦେଖିଛେ। ତ ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଯେ ସିଓର ବତାବେ କମେଣ୍ଟସରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିছে ହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସରେ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ କି ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଏତେ ତ ସବସ୍କ୍ରାଇବ୍ ନା କରିଥିଲି, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ପାଖକେ ନୋଟିଫିକେସନ୍ଟା ପଲାବା। ତ ଆଜି ଏତିକି ରହୁଛେ। Bye, have a nice day.